ଛତିଶଗଡରେ ବଡ଼ ଧରଣର ଏନକାଉଣ୍ଟର ଜାରି ରହିଛି। ନକ୍ସଲ ନିପାତ ଅଭିଯାନ। ପୁଣି ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ବିଜାପୁର ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ମାଓବାଦୀଙ୍କ ମୃତଦେହ ମିଳିଥିବା ମଧ୍ୟ ସୂଚନା ମିଳିଛି। ଏନକାଉଣ୍ଟରରେ ଏକାଧିକ ମାଓବାଦୀ ନିହତ ହୋଇଥିବା ସନ୍ଦେହ କରାଯାଉଛି। ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ ହେବା ସହ ଜାରି ରହିଛି ଗୁଳି ବିନିମୟ। ନିକଟରେ ସଫା ହୋଇଥିଲେ 17 ନକ୍ସଲ। ଛତିଶଗଡ଼ ସୁକୁମା ଜିଲ୍ଲା ଅପମଲି ଜଙ୍ଗଲରେ ଖେଦି ଖେଦି ମାରିଥିଲେ ସୁରକ୍ଷାକର୍ମୀ। କେବଳ ଆଜି ନୁହେଁ, ଗତ 3 ମାସ ହେଲା ଯେଉଁଠୁ ଖବର ଆସୁଛି ସେଠି ବସି ଧ୍ୱଂସ କରୁଛନ୍ତି ନକ୍ସଲ ଆଡ୍ଡାକୁ ସୁରକ୍ଷାକର୍ମୀ। 29 ତାରିଖ ଭୋରୁ ସଫା ହୋଇଥିଲେ 17 ଜଣ ମାଓବାଦୀ। ସେମାନଙ୍କଠାରୁ AK-47, SLR ଏବଂ ବନ୍ଧୁକ ସହ ମିଳିଥିଲା ବିପୁଳ ଅସ୍ତ୍ରଶସ୍ତ୍ର। ଛତିଶଗଡ଼ ସୁକୁମା ଜିଲ୍ଲା ଉମରପାଲି ଜଙ୍ଗଲ ଭିତରେ ଏନକାଉଣ୍ଟର ସାରି ଫେରିବା ପରେ ସାହସୀ ଯବାନଙ୍କୁ ମିଠା ଖୁଆଇ ସ୍ୱାଗତ କରିଥିଲେ ଅଧିକାରୀ। ସାବାସ ଦେବା ସହ ଯବାନଙ୍କ ମନରେ ଭରିଥିଲେ ଉତ୍ସାହ। ତେବେ ଏତେ ବଡ଼ ସଫଳତା ପାଇଁ ଯବାନ ବି ଖୁସି ବ୍ୟକ୍ତ କରିଥିଲେ। ତେବେ 2024ରୁ 2025 ମାର୍ଚ୍ଚ, ଅର୍ଥାତ୍ ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହେଲେଣି। ଲାଲବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼, ତା ମଧ୍ୟରୁ ଚଳିତ ବର୍ଷ 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ଜଣ ପ୍ରାଣହାନି ହୋଇସାରିଲାଣି। ସେ ଆବୁଝମାଡ଼ ଜଙ୍ଗଲ ହେଉ ବା ଗାଙ୍ଗଲୁ, ଯେଉଁଠି ଯେଉଁଠି ମାଓବାଦୀଙ୍କ ଆଡ୍ଡା ଥିବା ଖବର ଆସୁଛି, ସେଠି ସେଠି ପଶି ସୁରକ୍ଷାକର୍ମୀ ମାଓ ଆଡ୍ଡାକୁ ଧ୍ୱଂସ କରୁଛନ୍ତି। Bureau report, News Alert 24x7।